Hello friends, welcome back to my channel Anshika Designer Odia। ଆଜି ମୁଁ ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ ବ୍ଲାଉଜ୍ ଡିଜାଇନ୍ ବତେଇବି, ଯେଉଁଥିରେ କି ଆମେ ଯେଉଁ ବ୍ଲାଉଜ୍ ପିସ୍ର ଆମର ବର୍ଡ଼ର ଥାଏ, ତାକୁ ୟୁଜ୍ କରିବା। ତ ଏଇଥିରେ ଦେଖନ୍ତୁ, ମୁଁ ମୋର ଯେଉଁ ଅସ୍ତ୍ର କପଡ଼ା ରହିଛି, ତାକୁ କଟିଂ କରିନେଇଛି ଏବଂ ଏଇଟା ହେଉଛି ଆମର ଯେଉଁ ବ୍ୟାକ୍ ସାଇଡ଼୍ର ମେନ୍ ଫ୍ୟାବ୍ରିକ୍ ରହିଛି ପିଙ୍କ କଲର୍ର, ତାକୁ ମଧ୍ୟ ମୁଁ କାଟି ନେଇଛି। ତ ଏଇଟା ମୁଁ 38 ସାଇଜ୍ର ଯେଉଁ ବ୍ୟାକ୍ ସାଇଡ଼୍ ରହିଛି ଆମର ଫାର୍ମା କଟିଂ ହଉ, ତାକୁ ପକାଇକି ମୁଁ କାଟିଛି। ଯେହେତୁ ତାର ଫ୍ରଣ୍ଟ ସାଇଡ଼୍ ବାକି କପଡ଼ା ସବୁ ମୁଁ କାଢ଼ି ନେଇଛି, ସେଇଥିପାଇଁ ୟାର ଆର୍ମହୋଲ୍ ମଧ୍ୟ ମୁଁ କାଟିକି କାଢ଼ି ଦେଇଛି। ଯଦି ଆପଣମାନେ 38 ସାଇଜ୍ର ଫାର୍ମା କଟିଂ ଦେଖିବା ପାଇଁ ଚାହୁଁଥିବେ, ତ ମୋ ଚ୍ୟାନେଲରେ ଆପଣମାନେ ଭିଡ଼ିଓ ପାଇଯିବେ, ନହେଲେ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି। ଏଇଥିରେ ଦେଖନ୍ତୁ, ଆପଣଙ୍କର ଯଦି ମୁଁ ଯେଉଁ ଡିଜାଇନ୍ ବନେଇଛି, ଏଇଥିରେ ଯଦି ଆପଣ ପଛ ବେକ ଏଇ ଟାଇପ୍ର ଡିଜାଇନ୍ ବନେଇବେ, ତ ଆପଣଙ୍କର ବ୍ଲାଉଜ୍ର ଲମ୍ବ ଯେତିକି ଥିବ, ଧରନ୍ତୁ ଆପଣଙ୍କର ବ୍ଲାଉଜ୍ର 13 ଇଞ୍ଚ ଥିବ, 13 ଇଞ୍ଚ, ତ ଆପଣ ସେଇଥିରେ 1 ଇଞ୍ଚ ବଢ଼େଇକି ନେବେ। ମୋର ବ୍ଲାଉଜ୍ର ଲମ୍ବ ରହିଛି 14 ଇଞ୍ଚ, ମୁଁ ଏଥିରେ 1 ଇଞ୍ଚ ବଢ଼େଇକି ନେଇଛି 15 ଇଞ୍ଚ ଏବଂ କାନ୍ଧ ମାପ ରହିଛି 5.7 ଇଞ୍ଚ, 5.7 ଇଞ୍ଚ, ଯେଉଁଟାକି ଆମର ଡିପ୍ ନେକ୍ ପାଇଁ। ଏବଂ ଏଇଟା ହେଉଛି ବର୍ଡ଼ରଟା, ମୁଁ ତାକୁ କାଟିକି ଆଗରୁ କାଢ଼ି ଦେଇଛି। ତ ଦେଖନ୍ତୁ, ଏଇଥିରେ ଆମର ବର୍ଡ଼ର ଯେଉଁ ରହିଛି, ତାକୁ ମଧ୍ୟ ମୁଁ ପୁଣି ଥରେ କାଟିକି ଆପଣମାନଙ୍କୁ ପରେ ଦେଖେଇବି। ତ ଏବେ ଚାଲନ୍ତୁ, ଆମର ନେକ୍ର ପ୍ୟାଟର୍ନ ଫାଷ୍ଟ ଆମେ କଟିଂ କରିବା। ଏଇଥିରେ ଦେଖନ୍ତୁ, ଆମର ଯେଉଁ କାନ୍ଧର ମାପ ରହିଛି, ଯେହେତୁ ଡିପ୍ ନେକ୍ ରହିଛି, 5.7 ଇଞ୍ଚ ଏବଂ ନେକ୍ ଲାଇନ୍ ହେଉଛି ଗଲା 2.2 ଇଞ୍ଚ, 2.2 ଇଞ୍ଚରେ ମୁଁ ମାପ କଲି। ଡିପ୍ ରହିଛି ଦେଖନ୍ତୁ 10.5 ଇଞ୍ଚ, 10.5 ଇଞ୍ଚ ନେବି। ଦେଖନ୍ତୁ, ଏଇ ଯେଉଁ ବର୍ଡ଼ରଟା ମୁଁ ରଖିବି, ବର୍ଡ଼ରଟାକୁ ହେଉଛି ତଳ ପଟେ ଯେଉଁ ଆମର ମେନ୍ କପଡ଼ା ରହିବ ପିଙ୍କ କଲର୍, ସେଇଟା ଯେମିତି ମୋର 1.5 ଇଞ୍ଚ ରହିବ, ତା ଉପରକୁ ମୁଁ ପଟି ଲଗେଇବି। ସେଇଥିପାଇଁ ଏଇଥିରେ ଦେଖନ୍ତୁ, ମୁଁ ଥରେ ତାକୁ ଏମିତି ଫୋଲ୍ଡ କରିକି ଦେଖି ନେଉଛି କେତେ ଯାଇ ହେଉଛି, ତାପରେ ମୁଁ ତାକୁ ମାର୍କ କରିବି। ଯଦି ଆପଣମାନେ ବି ଚାହିଁବେ, ଏଇ ଟାଇପ୍ର ମଧ୍ୟ ତାକୁ ମାର୍କ କରିପାରିବେ। ତ ଏଇଟା ମୁଁ 10.5 ଇଞ୍ଚରେ ହିଁ ଦେଖନ୍ତୁ ମାର୍କ କଲି। ଏବେ ଏଇଥିରେ ନେକ୍ ଲାଇନ୍ ମଧ୍ୟ 2.2 ଇଞ୍ଚ, 2.2 ଇଞ୍ଚ ମୁଁ ନେଇଛି। ତ ଦେଖନ୍ତୁ, ଏବେ ଏଇଠି 10.5 ଇଞ୍ଚ ପୁଣି ଥରେ ମୁଁ ନେକ୍ ଡିପ୍କୁ କରିଦେଲି। ତାପରେ ଏବେ ଆମେ ୟାକୁ ବକ୍ସ ପ୍ୟାଟର୍ନ ବନେଇଦେବା, ଯାହାଦ୍ୱାରା କି ଆମର ଯେଉଁ ଡିଜାଇନ୍ ରହିଛି, ସେଇଟା ବହୁତ ସୁନ୍ଦର ଭାବରେ ବନିଯିବ। ଏବେ ଦେଖନ୍ତୁ, ତଳ ପଟୁ ଆମେ ଯେଉଁଠି ଗାର ଟାଣିଛେ, ସେଇଠି 1 ଇଞ୍ଚରେ ମାର୍କ କରିବା। ମୁଁ 1 ଇଞ୍ଚରେ ଏଇଥିରେ ମାର୍କ କଲି। ଏବେ ଯେଉଁଠି ଆମେ 1 ଇଞ୍ଚରେ ମାର୍କ କରିଛୁ, ଠିକ୍ ତା ବାହାରକୁ ଅଧ ଇଞ୍ଚରେ ଆମେ ଗୋଟେ ମାର୍କ କରିବା। ଏବେ ଦେଖନ୍ତୁ, ସ୍କେଲ୍ ସାହାଯ୍ୟରେ ମୁଁ ତଳ ଯାଇ ୟାକୁ ମିଶାଇଦେଲି ଗାରକୁ ଏବଂ ଉପରୁ ମଧ୍ୟ ତଳକୁ ଆମେ ତାକୁ ସିଧା କରିକି ଗାର ଟାଣିଦେବା। ତ ଦେଖନ୍ତୁ, ୟାର ଯେଉଁ ନେକ୍ର ସେପ୍ ରହିଛି, ଏଇ ଟାଇପ୍ର ରହିବ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ପଟିଟା ରହିବ, ସେଇଟା ଅଧିକା ଫୋଲ୍ଡ ମାଗିବନି। ଏବେ ଦେଖନ୍ତୁ, ଏଇ କପଡ଼ାକୁ ମୁଁ ଏଇଥିରେ ଫୋଲ୍ଡ କରିଦେଲି ଯେଉଁପଟା ମାର୍କ କରିଥିଲେ। ତ ଆଉ ଗୋଟେ ସାଇଡ଼୍ରେ ମଧ୍ୟ ନେକ୍ର ପ୍ୟାଟର୍ନ ଉଠିଗଲା। ଏବେ ମୁଁ ୟାକୁ ଭଲ ଭାବରେ ଚକ୍ ସାହାଯ୍ୟରେ ମାର୍କ କରିନେବି। ତ ଦେଖନ୍ତୁ, ମୁଁ ଏଇଥିରେ ନେକ୍ର କଟିଂ କରିବିନି। ଏବେ ବାସ୍ ଯେଉଁଟା ଆମର ରହିଛି ମେନ୍ କପଡ଼ା, ମୁଁ କ୍ରସ୍ ମାର୍କ ଲଗେଇଲି ଯେଉଁଟା, ସେଇଟା ପଛ ସାଇଡ଼୍। ଏବେ ମୁଁ ଉପର ସାଇଡ଼୍ ପଟେ ରଖିଲି। ଉପର ସାଇଡ଼୍ ପଟେ ରଖିକି ୟାକୁ ଭଲ ଭାବରେ ମୁଁ ପିନ୍ ଅପ୍ କରିଦେବି, ଯେମିତିକି ଆମର ତଳ ଷ୍ଟିଚ୍ଟା ମଧ୍ୟ ହେଇଯିବ। ଏଇଥିରେ ଦେଖନ୍ତୁ, ଏଇଥିରେ ଏବେ ମୁଁ ପିନ୍ ଅପ୍ କରିଦେବି। ପିନ୍ ଅପ୍ କରିକି ମୁଁ ଏଥିରେ ଅଧ ଇଞ୍ଚର ଷ୍ଟିଚ୍ ମାର୍ଜିନ୍ ଦେଇଦେଉଛି। ତ ଏଇଥିରେ ମୁଁ ସିଲେଇ କରିକି ତାକୁ ସିଧା ଓଲଟେଇ ଦେବି ଏବଂ ନେକ୍କୁ ମଧ୍ୟ ଆମେ ଏକାବେଳକେ ଷ୍ଟିଚ୍ କରିନେବା। ତ ଏଇଥିରେ ଦେଖନ୍ତୁ, ମୁଁ ପିନ୍ ଅପ୍ କରିଦେଉଛି, ଯାହାଦ୍ୱାରା କି ସିଲେଇ କରିବା ଟାଇମ୍ରେ କପଡ଼ା ଏପଟ ସେପଟ ହେବନି। ଏବଂ ଆପଣମାନେ ନେକ୍କୁ ପରେ ହିଁ କାଟିବେ, ଯାହାଦ୍ୱାରା କି ଆପଣଙ୍କର ନେକ୍ର ସେପ୍ ପରଫେକ୍ଟ ରହିବ। ଏବଂ ଏଇଟା ଯେଉଁ ମୋର ବର୍ଡ଼ର ଅଛି, ଦେଖନ୍ତୁ, ମୁଁ ବର୍ଡ଼ର ଟିକେ ମଝିରେ ଗୋଟେ ଗ୍ରୀନ୍ କଲର୍ ଅଛି ସେଟ୍ଟା, ତ ତା ମଝିରେ କରିକି କାଟି ଦେଉଛି। ଆକ୍ଚୁଆଲି ଯେଉଁ ଗୋଲ୍ଡେନ୍ କଲର୍ଟା ରହିଛି ସାଇଡ଼୍ରେ ଗୋଟେ, ତାକୁ ହିଁ ମୁଁ ରଖିବି। ସେ ପତଳା ବର୍ଡ଼ରକୁ ପୁଣି ମୁଁ ବେକରେ ଉପର ପଟେ ଲଗେଇବି ଏବଂ ଆର ବର୍ଡ଼ରକୁ ମୁଁ ତଳ ପଟେ ଲଗେଇବି। ଯଦି ଆପଣଙ୍କର ଏଇ ଟାଇପ୍ର ବର୍ଡ଼ରରେ ଡିଜାଇନ୍ ଅଛି, ଆପଣ ଏଇ ଟାଇପ୍ର କରିପାରିବେ, ନହେଲେ ଆପଣ ଅଲଗା କିଛି ମଧ୍ୟ ଲେସ୍ ମଧ୍ୟ ଉପର ପଟୁ ଲଗେଇ ପାରିବେ। ତ ଏଇଥିରେ ଦେଖନ୍ତୁ, ଏବେ ଯେଉଁ ଆମର ସାଇଡ଼୍ ବର୍ଡ଼ରଟା ରହିଛି, ଏଇଟା ସରୁ ବର୍ଡ଼ରଟା ମୁଁ ୟାକୁ ବସେଇବି ବେକରେ ଏବଂ ତା ଦୁଇ ସାଇଡ଼୍ ମୁଁ ପାଇପିଂ ମଧ୍ୟ ଦେବି ଗୋଲ୍ଡେନ୍ କଲର୍। ଏଇଠି ଦେଖନ୍ତୁ, ଗ୍ରୀନ୍ କମ୍ବିନେସନ୍ ମୁଁ କରିଛି, ଯେହେତୁ ବ୍ଲାଉଜ୍ ପିସ୍ ଆମର ଗ୍ରୀନ୍ କଲର୍ ଥିଲା। ଆକ୍ଚୁଆଲି ସେ ଗ୍ରୀନ୍ କଲର୍ ମୁଁ ଡରି ବନେଇବି, ଯେଉଁ ଆମର ଡରିର ଘର ଗୁଡ଼ାକ, ସେଗୁଡ଼ା ବନେଇବି ଏବଂ ଏଇଟା ହେଉଛି ପାଇପିଂ, ଏଥିରେ ମୁଁ ବସେଇବି।
ଏଇ ଯେଉଁ ସରୁ ରହିଛି ପଟିଟା, ସେଇଥିରେ ମଧ୍ୟ ମୁଁ ପାଇପିଂ ବସେଇବି। ପାଇପିଂ ବସେଇକି ଆଗ ଷ୍ଟିଚ୍ କରିଦେବା, ଯାହାଦ୍ୱାରା କି ଆମେ ଯେତେବେଳେ ଡିଜାଇନଟା ବନେଇବା ଆମକୁ ସୁବିଧା ହେବ ବନେଇବା ପାଇଁ। ଏବଂ ଏଇଟା ଆଉ ଗୋଟେ ଗୋଲ୍ଡେନ୍ କଲର୍ କପଡ଼ା ଅଛି। ଆପଣମାନେ ଯଦି ଏଇ ଟାଇପ୍ର ଆପଣଙ୍କ ପାଖରେ କପଡ଼ା ଅଛି, ତାକୁ ମଧ୍ୟ ଆପଣ କାଟିକି ନେଇପାରିବେ, କିନ୍ତୁ ମୋ ପାଖରେ ପାଇପିଂ ଯେହେତୁ ଅଛି, ମୁଁ ତାକୁ ହିଁ ୟୁଜ୍ କରିବି। ଚାଲନ୍ତୁ, ଏବେ ଆମେ ସିଲେଇ ଆରମ୍ଭ କରିବା। ତ ଏଇଥିରେ ଦେଖନ୍ତୁ, ଫାର୍ଷ୍ଟ ଯେଉଁଟା ଆମର ସାଇଡ଼୍ ବର୍ଡ଼ର ଥିଲା, ତାକୁ ମୁଁ ପାଇପିଂ ଯେଉଁଟା ଆମର ରହିଛି ପାଇପିଂ ଗୋଲ୍ଡେନ୍ କଲର୍, ତା ସହିତ ମୁଁ ସାଇଡ଼୍ରେ ଦେଇକି ଭଲ ଭାବରେ ସିଲେଇ କରିଦେଉଛି, ଯାହାଦ୍ୱାରା କି ସେ ଭଲ ଭାବରେ ବସିଯିବ ଏବଂ ମୋତେ ଡିଜାଇନ୍ କରିବା ସମୟରେ ଆଉ ବାରମ୍ବାର ତାକୁ ଫୋଲ୍ଡ କରିକି ବସାଇବା ପାଇଁ ପଡ଼ିବନି। ତ ଏଇଥିରେ ଦେଖନ୍ତୁ, ମୁଁ ଗୋଟେ ପଟେ ହିଁ ବସେଇଥିବି, ଆଉ ଗୋଟେ ମୁଁ ଯେତେବେଳେ ବ୍ଲାଉଜ୍ ଷ୍ଟିଚ୍ କରିବି ସେତେବେଳେ ଆଉ ଗୋଟେ ସାଇଡ଼୍ରେ ବସେଇବି। ଠିକ୍ ସେଇ ଟାଇପ୍ର ଯେଉଁ ଆମର ମୋଟା ବର୍ଡ଼ରଟା ରହିଛି, ସେଇଥିରେ ମଧ୍ୟ ମୁଁ ଦୁଇ ସାଇଡ଼୍ରେ ପାଇପିଂ ବସେଇ ଦେଉଛି। ଆପଣ କଣ୍ଟ୍ରାଷ୍ଟ ମଧ୍ୟ କରିପାରିବେ, ଯେମିତି ଆପଣଙ୍କର ବ୍ଲାଉଜ୍ ଏବଂ ଶାଢ଼ୀର ଧରନ୍ତୁ ଅଲଗା କଲର୍ ରହିଛି, ଆପଣ ସେ ଶାଢ଼ୀର ଯେଉଁ କଲର୍ ଥିବ ତାକୁ ମଧ୍ୟ ଆପଣ ପାଇପିଂ ହିସାବରେ ଦେଇପାରିବେ। ତ ଏଇଥିରେ ଦେଖନ୍ତୁ, ଏବେ ୟାକୁ ଆମେ ଭଲ ଭାବରେ ସିଧା କରିକି ପାଇପିଂ ଲଗେଇକି ଯୋଡ଼ିଦେବା ଦୁଇ ପଟେ। ଏଇ ଯେଉଁ ଆମର ମୋଟା ବର୍ଡ଼ରଟା ରହିଛି, ୟାକୁ ଆମେ ଦୁଇ ପଟେ ଯୋଡ଼ିବା ପାଇପିଂ। ୟାକୁ ମଧ୍ୟ ଏବେ ମୁଁ ଫୋଲ୍ଡ କରିକି ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ରେ ପାଇପିଂ ବସେଇଦେବି। ଏବେ ଦେଖି ନିଅନ୍ତୁ, ଦୁଇଟା ସାଇଡ଼୍ରେ ଆମର ପାଇପିଂ ଯେଉଁ ଥିଲା ରେଡ଼ି ହେଇଯାଇଛି। ଯେଉଁ ଗ୍ରୀନ୍ କପଡ଼ା ରହିଥିଲା, ଗ୍ରୀନ୍ର ଆମେ ଡରି ଘର ବନେଇବା। ତ ଏଇଥିରେ ଦେଖନ୍ତୁ, ଥରେ ମୁଁ ମଝିକୁ ଫୋଲ୍ଡ କଲି, ଆଉ ଗୋଟେ ଧାରୁ ମଧ୍ୟ ମଝିକୁ ଫୋଲ୍ଡ କରିକି ପୁଣି ମଝିରେ ଫୋଲ୍ଡ କଲି। ତ ଟୋଟାଲ୍ ଆମର ଏଇଟା ତିନି ଥର ଫୋଲ୍ଡ ହେଇକି ହେବ। ଆପଣ ଯଦି ଚାହିଁବେ, ଯେମିତି ମୁଁ ଡରି ବନେଇବା ଆପଣମାନଙ୍କୁ ବତେଇଛି, ସେଇ ଟାଇପ୍ର ମଧ୍ୟ ଆପଣ ଡରି ବନେଇ ପାରିବେ। ଯଦି ଆପଣଙ୍କ ପାଖରେ ଅଧିକା କପଡ଼ା ନାହିଁ, ଯେମିତି କ୍ରସ୍ ପଟି ଆପଣ କାଟି ପାରୁନାହାନ୍ତି, ତ ଏଇ ଟାଇପ୍ର ଆପଣ ସିଧା କପଡ଼ାରେ ମଧ୍ୟ ବନେଇ ପାରିବେ। ମୁଁ ଏଇଟା ସିଧା କପଡ଼ା ନେଇଛି। ଯେଉଁମାନେ ଧରନ୍ତୁ ବିଗନର୍ସ ରହିଛନ୍ତି, ନୂଆ ନୂଆ ସିଲେଇ ଶିଖୁଛନ୍ତି ଏବଂ ଡିଜାଇନ୍ କରିବା ପାଇଁ ସେମାନେ ଜାଣିପାରୁନାହାନ୍ତି, ଡର ଲାଗୁଛି, ସେମାନେ ଏଇ ଟାଇପ୍ର ମଧ୍ୟ କରିପାରିବେ। ଆପଣମାନେ ଟ୍ରାଏ କରନ୍ତୁ, ନିହାତି ଭାବରେ ବହୁତ ସୁନ୍ଦର ବ୍ଲାଉଜ୍ ଆପଣଙ୍କର ବନିବ। ଏଇଥିରେ ଦେଖନ୍ତୁ, ଏଇଟା ହେଉଛି ମୋର ଡରିର ଘର ପାଇଁ ମୁଁ ୟାକୁ ୟୁଜ୍ କରିବି। ତ ଏବେ ସେଇ ଟାଇପ୍ର ହିଁ ଆଉ ଗୋଟେ ଗ୍ରୀନ୍ କପଡ଼ାକୁ ମଧ୍ୟ ମୁଁ ଡରି ବନେଇ ନେବି, ଯେଉଁ ଡରି ଘର ପାଇଁ। ଏବେ ଦେଖନ୍ତୁ, ଆମେ ଯେମିତି ପିନ୍ ଅପ୍ କରିଥିଲେ, ପଛ ସାଇଡ଼୍ର ଅଡଟା କରିକି ଯେଉଁ ହାଫ୍ ଇଞ୍ଚରେ ମୁଁ ଦେଇଥିଲି ଷ୍ଟିଚ୍ ମାର୍ଜିନ୍, ତାକୁ ସିଲେଇ କରିଦେବା। ଆପଣମାନେ ମଧ୍ୟ ବ୍ଲାଉଜ୍ର ତଳକୁ ଫାଷ୍ଟ ଷ୍ଟିଚ୍ କରିଦେବେ। ତାପରେ ହେଉଛି ଉପର ପଟେ ଦେଖନ୍ତୁ, ଫାଷ୍ଟ ମୁଁ ଗୋଟେ ମଝିରେ ଆଗ ଷ୍ଟିଚ୍ଟା କରିଦେବି, ଯାହାଦ୍ୱାରା କପଡ଼ା ଆଉ ଫୁଲିବନି, ଏପଟ ସେପଟ ହେବନି। ଏବଂ ପିନ୍ ଭଲ ଭାବରେ ଲଗାନ୍ତୁ। ଯଦି ଆପଣଙ୍କର ନର୍ମାଲ ମେସିନ୍ ରହିଛି, ଯେମିତି ଆମର ଉଷାର ଗଡ଼ ମେସିନ୍ ରହିଥାଏ, ଆପଣ ତାକୁ ମଧ୍ୟ ସିଧା କରିପାରିବେ। ଏଇଥିରେ ଦେଖନ୍ତୁ, ଯେଉଁଟା ଆମର ନେକ୍ର ମୁଁ ଡାଇଗ୍ରାମ କରିଥିଲି, ଚକ୍ରେ ମାର୍କ କରିଥିଲି, ଠିକ୍ ତା ଉପରେ ଉପରେ ମୁଁ ଏଇଥିରେ ସିଲେଇ କରିଦେଲି। ଏବେ ନେକ୍ର ଯେଉଁ ଭିତର ପାଖରେ କପଡ଼ା ଅଛି, ତାକୁ ଆମେ କଟିଂ କରିକି କାଢ଼ିଦେବା କାଟିକି। ତ ଏଇଥିରେ ଦେଖନ୍ତୁ, ଆପଣ କପଡ଼ା ଟିକେ ଛାଡ଼ିକି କାଟିବେ। ମୁଁ ଦେଖନ୍ତୁ କପଡ଼ା ଛାଡ଼ିଛି। ଯେତିକି ଆମର ଷ୍ଟିଚ୍ ମାର୍ଜିନ୍ ନେଇଥାଉ, ଠିକ୍ ଆପଣ ସେତିକି କପଡ଼ା ଏଇଥିରେ କାଟିବା ସମୟରେ ଛାଡ଼ିବେ। ଏବଂ ଆମର ଏଇଠି ତିନିଟା କଣ ଅଛି। ଦେଖନ୍ତୁ, ତିନିଟା କଣରେ ଆମେ ଛୋଟ କଟ୍ ଲଗାଇବା, ଯେଉଁଟାକି ଆମର ସିଲେଇ ଯାଇ ଯିବ। ସିଲେଇକୁ ଛୁଇଁବନି, କିନ୍ତୁ କପଡ଼ାଟା ଆମେ କାଟିଦେବା। ହେଲେ ଯେତେବେଳେ ଆମେ ୟାକୁ ଏବେ ଦେଖନ୍ତୁ, ମୁଁ ଏଇପଟେ ହାତ ତାକୁ ଭର୍ତ୍ତି କରିକି ଓଲଟେଇ ଦେଉଛି। ଏହାଦ୍ୱାରା ଆମର ଯେଉଁ ନେକ୍ଟା ରହିବ, ଫିନିସିଂ ରହିବ। ଏଇଥିରେ ଦେଖନ୍ତୁ, ୟାକୁ ଏବେ ଆମେ ଏଇଟା ଟିକେ ଯେହେତୁ ଆମର ଅସ୍ତ୍ର କପଡ଼ାଟା କଟନ୍ର ଥାଏ, ଆପଣ ତାକୁ ନଖରେ ଯଦି ବି ପ୍ରେସ୍ କରିଦେବେ, ସେ ଆରାମସେ ବସିଯିବ। ଯଦି ଆପଣଙ୍କର ସିଫନ୍ କପଡ଼ା ଅଛି, ସେଥିରେ ଆପଣଙ୍କୁ ଗୋଟେ ଷ୍ଟିଚ୍ଟା ଲଗାଇବା ପାଇଁ ପଡ଼ିବ। ତ ଏଇଥିରେ ମୁଁ ଏକାବେଳକେ ଷ୍ଟିଚ୍ ଲଗେଇବି, ଯେଉଁ ରହିଛି ଆମର ପାଇପିଂ ସହିତ। ଏଇଥିରେ ଏବେ ଦେଖନ୍ତୁ, ଯେଉଁ ନେକ୍ର ଆମର ପ୍ୟାଟର୍ନ ବନିଯାଇଛି। ତାପରେ ଏଇଥିରେ ଆଉ ଗୋଟେ ମୁଁ ଭିତର ସାଇଡ଼କୁ ମଧ୍ୟ ପାଇପିଂଟା ବସେଇକି ଷ୍ଟିଚ୍ କରୁଛି। ଯଦି ଆପଣ ଚାହିଁବେ, ତାକୁ ଏକାବେଳକେ ମଧ୍ୟ ଦୁଇ ସାଇଡ଼୍ରେ ପାଇପିଂ ଲଗାଇ ପାରିବେ, କିନ୍ତୁ ଯେଉଁ ବଳକା କପଡ଼ା ରହିବ, ତାକୁ ମୁଁ ଫ୍ଲାୱାର ବନେଇବି, ସେଇଥିପାଇଁ ମୁଁ ଗୋଟେ ସାଇଡ଼୍ରେ ହିଁ ପାଇପିଂ ୟୁଜ୍ କରିଛି। ଏବେ ଦେଖନ୍ତୁ, ଆମର ଯେଉଁ ଡିଜାଇନଟା ହେଇଥିଲା, ସେଠୁ ମୁଁ 1 ଇଞ୍ଚ ଭିତରକୁ ତଳକୁ ନେଇକି ତାକୁ କପଡ଼ାକୁ, ଏକ୍ସଟ୍ରା କପଡ଼ାକୁ କାଟିଦେଲି। ଏବଂ ଆଉ ଗୋଟେ ଯେଉଁ ଆମର ବାହାର ସାଇଡ଼୍ଟା ଥିଲା, ଆମେ ଆମ ବାହାର ସାଇଡ଼୍କୁ ମଧ୍ୟ ସିଲେଇ କରିକି ଭଲ ଭାବରେ ବସେଇଦେବା। ଠିକ୍ ସେଇ ଟାଇପ୍ର ଆଉ ଗୋଟେ ସାଇଡ଼୍କୁ ମଧ୍ୟ ଆମେ ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିବା।
ତ ସେଇଥିରେ ମଧ୍ୟ ପାଇପିଂ ଯେମିତି ରଖିକି ଆମେ ଫ୍ରଣ୍ଟ ସାଇଡ଼୍ରେ ରଖିକି ତାକୁ ସିଲେଇ କରିବା। ତ ଏଇଥିରେ ମୋର ଯେଉଁ ପାଇପିଂ ରହିଛି, ସେଇଟା ମୁଁ କପଡ଼ା ଉପରେ ହିଁ ଦେଇଛି। ଯେହେତୁ ଆମର ଯେଉଁ କିଣା ପାଇପିଂ ଗୁଡ଼ା ମିଳିଥାଏ, ସେଇଗୁଡ଼ା ଟିକେ ଚୁଭିଲା ଭଳିଆ ଲାଗିଥାଏ, କୁଣ୍ଡେଇ ହେଇଥାଏ ବହୁତ ଜଣଙ୍କୁ। ସେଇଥିପାଇଁ ମୁଁ ୟାକୁ କପଡ଼ା ଉପରେ ହିଁ ଲଗେଇଛି। ଦେଖନ୍ତୁ, ମୁଁ କପଡ଼ା ଉପରେ ନେଉଛି ଏବଂ ଏଇଥିରେ ମଧ୍ୟ ଯେଉଁ ଆମର ଡିଜାଇନ୍ ରହିଛି, ଠିକ୍ ତା'ର 1 ଇଞ୍ଚ ତଳକୁ ମୁଁ ଏଇଟା କପଡ଼ାଟା ଏକ୍ସଟ୍ରା କାଟି ଦେଇଛି। ଏବେ ବାହାର ସାଇଡ଼୍ଟାକୁ ମଧ୍ୟ ଭଲ ଭାବରେ ଆମେ ତାକୁ ବସେଇକି ସିଲେଇ କରିନେବା। ଦେଖନ୍ତୁ, ଏବେ ଆମର ଦୁଇ ସାଇଡ଼୍ଟା ଷ୍ଟିଚ୍ ହେବା ପରେ ହେଉଛି ମୁଁ ଏଇଥିରେ ଯେଉଁ ଆମର ରହିଛି ତଳ କପଡ଼ା, ତଳ କପଡ଼ାକୁ ଆମେ ଅସ୍ତ୍ର ସହିତ ଭଲ ଭାବରେ ସିଲେଇ କରିଦେବା ଏବଂ ସାଇଡ଼୍ ସବୁକୁ ମଧ୍ୟ ସିଲେଇ କରିଦେବା। ସାଇଡ଼୍ ପାର୍ଟ ଯେତିକି ରହିଛି ଆମର, ତାକୁ ଆମେ ସିଲେଇ କରିକି ପରେ ଯେଉଁ ଆମର ଏକ୍ସଟ୍ରା କପଡ଼ା ରହିଯାଇଛି, ବଳକା କପଡ଼ା, ତାକୁ ଆମେ କାଟିକି କାଢ଼ିଦେବା, ଯାହାଦ୍ୱାରା କି ଆମେ ଡିଜାଇନଟା ଯେତେବେଳେ ବନେଇବା, ସେଇଟା ଆମର ପରଫେକ୍ଟ ବନିବ। ଏବେ ଏଇଥିରେ ଦେଖନ୍ତୁ, ବାକି ସବୁକୁ ମଧ୍ୟ ଆମେ ଅସ୍ତ୍ର ସହିତ ଯେଉଁ ଆମର ମେନ୍ କପଡ଼ା, ତାକୁ ମଧ୍ୟ ଯୋଡ଼ିକି କମ୍ପ୍ଲିଟ୍ କରିଦେବା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଥିବ ଏବଂ ଆପଣମାନେ ବୁଝିପାରୁଥିବେ। ଏଥିରେ ବଳକା କପଡ଼ା ସାଇଡ଼ରୁ ମୁଁ କାଟିକି କାଢ଼ି ଦେଇଛି, ଦେଖନ୍ତୁ। ଏବଂ ଏବେ ଆମେ ଯେଉଁ ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ ରହିଛି, ତାକୁ ମଝିରୁ ଫୋଲ୍ଡ କରିବା ବ୍ୟାକ୍ ସାଇଡ଼୍ ଟକ୍ସ ଲଗାଇବା ପାଇଁ। ତ ଦେଖନ୍ତୁ, ମଝିରୁ ମୁଁ ମାର୍କ କରିବି ଏବେ 3.5 ଇଞ୍ଚ। 3.5 ଇଞ୍ଚରେ ମୁଁ ଗୋଟେ ମାର୍କ କଲି ଏବଂ ଉପରକୁ ହେଉଛି 4 ଇଞ୍ଚ। ତ ଏଇଟା ଭଲ ଭାବରେ ଦେଖନ୍ତୁ, 4 ଇଞ୍ଚ ଉପରକୁ ମୁଁ ମାର୍କ କଲି। ତାପରେ ହେଉଛି ଦୁଇ ସାଇଡ଼୍ରେ ଅଧ ଅଧ ଇଞ୍ଚରେ ମାର୍କ କରିକି ମୁଁ ଏଇଟା ଆମର ବ୍ୟାକ୍ ସାଇଡ଼୍ ଟକ୍ସ ପାଇଁ ମାର୍କ ଲଗେଇଲି। ଏବେ ବ୍ଲାଉଜ୍ର ଦେଖନ୍ତୁ, ଆମେ କପଡ଼ାକୁ ପୁଣି ଯଦି ଭିତର ସାଇଡ଼୍କୁ ଏମିତି ଫୋଲ୍ଡ କରିଦେବା, ତାପରେ ଟିକେ ହାଲକା ପ୍ରେସ୍ କରିଦେବା, ଆମେ ଯେଉଁ ଟକ୍ସ ମାର୍କଟା ନେଇଛୁ, ସେଇଟା ଆଉ ଗୋଟେ ସାଇଡ଼୍ରେ ମଧ୍ୟ ଉଠିଯିବ। ଦେଖନ୍ତୁ, ଏଇଠି ଏବେ ଆଉ ଗୋଟେ ସାଇଡ଼୍ରେ ମଧ୍ୟ ଉଠିଯାଇଛି। ତ ଏବେ ୟାକୁ ମୁଁ ଭଲ ଭାବରେ ଚକ୍ରେ ମାର୍କ କରିନେଉଛି। ତ ଦେଖନ୍ତୁ, ଏବେ ଯେଉଁ ଆମର ଟକ୍ସ ରହିଛି, ତାକୁ ସିଲେଇ କରିନେବା। ଦେଖନ୍ତୁ, ପଛରେ ଆମେ ଯେଉଁ ଡିଜାଇନଟା ବସେଇବା, ତ ତା ଆଗରୁ ଏଇଟା ହେଉଛି ଯେଉଁ ଆମର ବ୍ୟାକ୍ ସାଇଡ଼୍ ଟକ୍ସ ରହିଛି, ପଛ ପ୍ଲିଟ୍ ଗୁଡ଼ାକ, ତାକୁ ଆଗ ଆମେ ଷ୍ଟିଚ୍ କରିନେବା, ତା ଉପରେ ଆମେ ବସେଇବା ଡିଜାଇନକୁ। ତ ଏଇଥିରେ ଏବେ ମୁଁ ଦୁଇଟା ସାରା ଏଇ ଟାଇପ୍ର ହିଁ ଷ୍ଟିଚ୍ କରିନେବି। ଯେହେତୁ ଆମେ ଷ୍ଟିଚ୍ ମାର୍ଜିନ୍ ଲଗେଇଛୁ, ଆମକୁ ସେଇଟା ବହୁତ ହି ସୁବିଧା ହେବ ସିଲେଇ ପାଇଁ। ଏବେ ଦେଖନ୍ତୁ, ଏଇଗୁଡ଼ା ଆମର ଡିଜାଇନ୍ ହେଇଯାଇଛି। ଏଇଥିରେ ଏବେ ଆମେ ଏଇ ପଟିକୁ ବସେଇବା ଏବଂ ଏଇଥିରେ ମଝିରେ ଟିକେ ଫୋଲ୍ଡ ହେବ। ତଳ ସାଇଡ଼୍ଟା ଆମର ଜମାରୁ ଫୋଲ୍ଡ ରହିବନି, ସେଇଟା ଯେମିତି ସିଧା ହେଇକି ରହିବ, ସେଇ ଟାଇପ୍ର ରହିବ। ତ ଏଇଥିରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଫାର୍ଷ୍ଟ ହେଉଛି ମଝି ଯେଉଁଟା ଆମର ରହିଛି ବ୍ଲାଉଜ୍ର ମଝି ପାର୍ଟ, ସେଇଟାକୁ ଆମେ ଚକରେ ଟିକେ ମାର୍କ କରିଦେବା, ଯାହାଦ୍ୱାରା କି ଆମର ମଝି ଜାଗାଟା ଆମେ ଜାଣିପାରିବା। ଏବଂ ଏଇଥିରେ ଦେଖନ୍ତୁ, ମୁଁ ସ୍କେଲ୍ ସାହାଯ୍ୟରେ ଆମର ଯେମିତି ଡାଇଗ୍ରାମ ରହିଥିଲା, ଠିକ୍ ତାକୁ ସିଧା କରିକି ବଢ଼େଇ ଦେଇଛି। ଏପଟେ ସାଇଡ଼୍ରେ ମଧ୍ୟ ଆମେ ସ୍କେଲ୍ ସାହାଯ୍ୟରେ ୟାକୁ ବଢ଼େଇ ଦେବା। ଏବେ ଏଇଥିରେ ଦେଖନ୍ତୁ, ଆମର ଯେଉଁ ପଟି ରହିଛି, ଆମେ ଯେଉଁଟାକି ଆମର ବର୍ଡ଼ରକୁ ଆମେ ଡେସ୍ ଟାଇପ୍ର ବନେଇଛୁ, ତାକୁ ଆମେ ଏଇଥିରେ ଏବେ ବସେଇବା। ଯେଉଁଟା ଆମର ଲାଇନ୍ ଅଛି, ବିଲକୁଲ ସେ ଲାଇନ୍ ଉପରେ ହିଁ ଆମେ ତାକୁ ଷ୍ଟିଚ୍ କରିକି ଆଣିବା। ଏବଂ ମଝିରେ ଏଇଠି ଦେଖନ୍ତୁ, ମଝିରେ ଆପଣ ଟିକେ ଫୋଲ୍ଡ କରିବେ। ଏମିତି ଫୋଲ୍ଡ କରିବେ ଯେମିତିକି ଆପଣଙ୍କର ପାଇପିଂ, ଗୋଟେ ପାଇପିଂ ଆସିକି ଟିକେ ଫୋଲ୍ଡ ହେଇକି ଯାଇଛି ଟାଇପ୍ର ଲାଗିବ, ଯେମିତି ଜଣାପଡ଼ିବନି ଯେ ଏଇଠି ଗୋଟେ ଫୋଲ୍ଡ ହେଇଛି ଟାଇପ୍ର, ସେଇଟା ଟିକେ ଧ୍ୟାନ ଦେବେ। ଏବଂ ଏଇଟା ବି ମଧ୍ୟ ଆମେ ଲାଇନ୍ରେ ଯେତିକି ରହିଛି ସେତିକି ନେବା ପରେ ଏକ୍ସଟ୍ରା ଯେଉଁଗୁଡ଼ା ବଳକା ଆମର ଲେସ୍ରେ ରହିଯିବ କପଡ଼ା, ତାକୁ ଆମେ ପରେ କାଟିଦେବା। ଏବେ ତଳ ଯେଉଁଟା ଅଛି ପଟିଟାକୁ ଆମେ ତାକୁ ମଧ୍ୟ ସିଲେଇ କରିକି ଭଲ ଭାବରେ ବସେଇଦେବା। ଯେତେବେଳେ ଆମେ ଉପର ତଳ ଦୁଇଟା ସାରା ସିଲେଇ କରିବା, ସେତିକି ବେଳେ ଯାଇକି ଆମର ବ୍ଲାଉଜ୍ର ଫିନିସିଂ ଆସିବ। ଏଇଥିରେ ଦେଖନ୍ତୁ, ମୁଁ ତଳ ସାଇଡ଼୍ଟା ଟିକେ ପ୍ଲେନ୍ ରଖିଛି, ଯେହେତୁ ମୁଁ ସେଇଥିରେ ପରେ ଲଟକନ୍ ଲଗେଇବି, ଛୋଟ ଲଟକନ୍ ଏଇଥିରେ। ଏବେ ଦେଖନ୍ତୁ, ଆମର ଯେଉଁ ବଳକା କପଡ଼ା ରହିଲା, ଆମେ ତାକୁ କାଟିକି କାଢ଼ିଦେବା। ଏଇ ସାଇଡ଼୍ଟାରେ ମଧ୍ୟ ଆମେ ତାକୁ କାଟିକି କାଢ଼ିଦେବା। ଏବେ ଯେଉଁ ମଝିଟା ଦେଖନ୍ତୁ, ଆମେ ଫୋଲ୍ଡ କଲା ପରେ ଟିକେ ଫୁଲିକି ରହୁଛି, ତାକୁ ଆମେ ଭଲ ଭାବରେ ବସେଇକି ଗୋଟେ ସିଲେଇ କରିଦେବା। ବିଲକୁଲ ଯେଉଁଠି ଫୋଲ୍ଡ ହେଉଥିବ, ଆପଣ ସେଇଠି ଗୋଟେ ସିଲେଇ କରିଦେବେ। ଏ ସିଲେଇଟା ମଧ୍ୟ ଆମର ଜଣାପଡ଼ିବନି, ତାକୁ ମୁଁ ଅଲଗା ଡିଜାଇନ୍ କରିକି ଛୁପେଇ ଦେବି ସେଇଥିପାଇଁ। ଏବେ ଦେଖନ୍ତୁ, ଏଇଟା ଆମର ଏବେ ପ୍ୟାଟର୍ନ କିଛି ବନିଯାଇଛି। ଏବେ ଯେଉଁ ରହିଛି, ଆମେ ଡୋରି ଘର ପାଇଁ ଗ୍ରୀନ୍ କପଡ଼ା ଆମେ କଟିଂ କରିଥିଲେ, ବନେଇଥିଲେ, ତାକୁ ଏବେ ମୁଁ ଗୋଟେ ଗୋଟେ ଇଞ୍ଚରେ ମୁଁ ତିନିଟା ଲେଖାଏଁ ବସେଇବି। ସେପଟେ ତିନିଟା, ଏପଟେ ତିନିଟା। ତ ମୁଁ ଏଇଟା ଦେଖନ୍ତୁ, ଗୋଟେ ଗୋଟେ ଇଞ୍ଚରେ ମାର୍କ କରିଛି। ଏବଂ ଏଇଗୁଡ଼ା ହେଉଛି ମୋର ଯେଉଁ ଡରି ପାଇଁ ମୁଁ 3 ଇଞ୍ଚ ଲମ୍ବର ନେଇଛି। ୟାକୁ ଏବେ ଦେଖନ୍ତୁ, ଏଇ ଟାଇପ୍ର ଫୋଲ୍ଡ କରିକି ରଖିବା। ଏତିକିଟା ଯେମିତି ଗୋଟେ ଇଞ୍ଚ ବାହାରକୁ ଦେଖାଯିବ, ସେଇ ହିସାବରେ ମୁଁ ୟାକୁ ରଖୁଛି। ତ ଏଇଥିରେ ଦେଖନ୍ତୁ, ଆପଣ ଏକାବେଳେ ମଧ୍ୟ ମାର୍କ କରିପାରିବେ। ଯେତିକି ଆପଣଙ୍କର ପିସ୍ ଗୁଡ଼ା ଥିବ, ତାକୁ ସାଇଜ୍ରେ ରଖିଦେଇକି ଆପଣ ତାକୁ ମାର୍କ ଲଗେଇ ଲଗେଇକି ଯିବେ। ଏମିତି ଯଦି ମାର୍କିଂ କରିକି ଆପଣ ଯିବେ, ତାପରେ ସେଇଟା ବହୁତ ହି ସୁବିଧା ହେବ ଆପଣଙ୍କୁ। ଏବେ ଏଇଥିରେ ଦେଖନ୍ତୁ, ଫାଷ୍ଟ ହେଉଛି ମୁଁ ଉପର ପଟୁ ସିଲେଇ ଆରମ୍ଭ କରିବି। ଯେଉଁଠି ଆମେ ମାର୍କ କରିଥିଲୁ ଚକ୍ରେ, ତାକୁ ମୁଁ ଭିତରକୁ ଦେଇଦେଇଛି ଏବଂ ଇକ୍ୱାଲ୍ ଡିଷ୍ଟାନ୍ସରେ ମୁଁ ରଖିଛି। ଯଦି ଆପଣ ଡରି ଘର ଗୁଡ଼ାକ ଆଗ ପଛ କରିବେ, ତ ମଧ୍ୟ ଆପଣଙ୍କର ବ୍ଲାଉଜ୍ ସୁନ୍ଦର ଦେଖାଯିବନି। ସେଇଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ ଏବଂ ସମାନ ଭାବରେ କେମିତି ରହିବ, ଆପଣ ତାକୁ ଟିକେ ଦେଖିକି ସିଲେଇ କରିବେ। ଏବେ ଦେଖନ୍ତୁ, ଏଇ ଟାଇପ୍ର ୟାକୁ ଆମେ ଭଲ ଭାବରେ ବସେଇକି ସିଲେଇ କରିଦେବା। ଏଇଟା ମୋର ଗୋଟେ ସାଇଡ଼୍ କମ୍ପ୍ଲିଟ୍ ହେଇଯାଇଛି। ଠିକ୍ ଏଇ ଟାଇପ୍ର ହିଁ ଏବେ ଆଉ ଗୋଟେ ସାଇଡ଼୍ରେ ମଧ୍ୟ ଆମେ ୟାକୁ ସିଲେଇ କରିନେବା। ଯେହେତୁ ଆମେ ଆଗରୁ ମାର୍କ କରିଦେଇଛୁ, ଆମକୁ ବହୁତ ହି ସୁବିଧା ହେବ ସେଇଥିରେ ୟାକୁ ବେଶ ବସେଇବା ପାଇଁ। ଦେଖନ୍ତୁ, ଯେତିକି ଆମର ଡରି ଘର ଅଛି, ତାକୁ ଏଇଥିରେ ଆମେ ଭଲ ଭାବରେ ବସେଇଦେବା। ଏବଂ ଏଇଥିରେ ହେଉଛି ମୁଁ ପିଙ୍କ କଲର୍ ହିଁ ଡରି ଲଗେଇବି। ତ ଆଗରୁ ମୁଁ ଡରି ମେକିଂ ଭିଡ଼ିଓ ଆପଣମାନଙ୍କୁ ଦେଇଛି, ଆପଣ କ୍ରସ୍ ପଟି କଟିଂ କରିକି କରିବେ। ଯେଉଁ ବଳକା କପଡ଼ା ଥିଲା, ଦେଖନ୍ତୁ, ମୁଁ ଡରି ବନେଇଛି ସେଇଥିରୁ କ୍ରସ୍ ପଟି କଟିଂ କରିକି। ଏବଂ ୟାକୁ ଦେଖନ୍ତୁ, ଏବେ ଆମେ ଯେମିତି ସୁଜ୍ରେ ଆମର ଲଗେଇଥାଉ, ଛନ୍ଦା ଛନ୍ଦି କରିକି ତାକୁ ଆମେ ଭର୍ତ୍ତି କରିବା। ଦୁଇଟା ହେବା ପରେ ଦେଖନ୍ତୁ, ସେପଟ ଡରିଟା ଏପଟେ ଆସିବ, ଏପଟ ଡରିଟା ରାଇଟ୍ ସାଇଡ଼୍ଟା ଲେଫ୍ଟକୁ ଯିବ, ଲେଫ୍ଟ ରାଇଟ୍କୁ, ସେଇ ଟାଇପ୍ର ହେଇକି ଛନ୍ଦା ଛନ୍ଦି ହେବ। ଏବେ ୟାକୁ ଦେଖନ୍ତୁ, ଏଇଥିରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣମାନେ ଯଦି ୟାକୁ ଡରି ଲଗାଇବା ପାଇଁ ଏଇଠି ଚାହିଁବେନି, ୟାକୁ ଆପଣ କ୍ରସ୍ କରିକି ସାଇଡ଼୍ରେ ସିଲେଇ କରିଦେଇପାରିବେ। କିନ୍ତୁ ମୁଁ ଏଇଥିରେ ଦେଖନ୍ତୁ, ମଝିରେ ତାକୁ ଷ୍ଟିଚ୍ କରିଦେବି। ତ ମୁଁ ଡରିଟାକୁ ଟିକେ ହାଲକା ଟାଣିଛି, ଯେମିତିକି ଆମର 0.2 ଇଞ୍ଚ ଏମିତି ଟଣା ହେଇଥିବ। ଯେହେତୁ ଏଇଟା କ୍ରସ୍ ପଟି ଆମର କଟିଂ ହେଇକି ସେଇଥିରେ ହେଉଛି ଡୋରି ବନିଛି, ତ ସେଇଟା ପିନ୍ଧିଲା ବେଳେ ଷ୍ଟ୍ରେଚ୍ ହେବ। ତ ମୁଁ ଟିକେ ଟାଣିକି ରଖିଛି, ଯାହାଦ୍ୱାରା କି ପିନ୍ଧିବା ବେଳେ ସେ ଷ୍ଟ୍ରେଚ୍ ହେଇକି ଆମର ନର୍ମାଲ୍ ହେଇଯିବ। ଏବଂ ଏଇଥିରେ ମୁଁ ସିଲେଇ କରିଦେଇଛି ଡରି ଦୁଇଟାକୁ ତଳ ପଟେ। ଦେଖନ୍ତୁ, ଯେଉଁ ଆମେ ଉପର ପଟେ ପଟି ବସାଇଥିଲୁ, ସେଇ ଯେଉଁ ବଳକା କପଡ଼ା ଥିଲା ପଟି, ଏବେ ସେଇଥିରେ ମୁଁ ଫାଷ୍ଟ ହେଉଛି ସାଇଡ଼୍ଟାକୁ ଭଲ ଭାବରେ ଷ୍ଟିଚ୍ କରିକି ବନ୍ଦ କରିଦେଲି। ଏବେ ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କର ରାଉଣ୍ଡ ସେପ୍ ହେଇଯିବ। ଏଇଥିରେ ଏବେ ଆପଣ ଟିକେ ବଡ଼ ବଡ଼ କରିକି ସିଲେଇ ଲଗେଇବେ। ଏଇଟା ଆପଣ ଯେତେ ବଡ଼ ନେଲେ ବି ଆପଣଙ୍କର କିଛି ଫରକ ପଡ଼ିବନି। ଆପଣ ଛୋଟ ଛୋଟ, ଅଧିକା ଛୋଟ ନୁହଁ, ଟିକେ ବଡ଼ ନେଇଯିବେ। ଏଇଥିରେ ଦେଖନ୍ତୁ, ଏବେ ମୁଁ କପଡ଼ାଟାକୁ ଟାଣିଦେଲି। ଟାଣିବା ଫଳରେ ଦେଖନ୍ତୁ, ଏଇଟା ହେଉଛି ତାର ଯେଉଁ ଆମର ଲେସ୍ର ଡିଜାଇନଟା ଥିଲା, ଗ୍ରୀନ୍ ପୁଣି ଗୋଲ୍ଡେନ୍, ପିଙ୍କ, ସବୁ କଲର୍ର କମ୍ବିନେସନ୍ରେ ସେଇଟା ବହୁତ ହି ସୁନ୍ଦର ଲାଗୁଛି। ଏବଂ ଏଇଥିରେ ଦେଖନ୍ତୁ, ଏବେ ଲଟକନ୍ ପାଇଁ ହେଉଛି ମୁଁ 4 ବାଇ 4ର କପଡ଼ା, ଏଇଟା ଗ୍ରୀନ୍ କପଡ଼ାକୁ କଟିଂ କରିଛି। ତାକୁ ଟ୍ରାଙ୍ଗେଲ୍ ସେପ୍ କରିକି ରଖିବା ପରେ ହେଉଛି ଏଇଥିରେ ଏବେ ଦେଖନ୍ତୁ, ମୁଁ ସିଲେଇ କରିଦେବି। ଯଦି ଆପଣଙ୍କୁ ଏଇ ଲଟକନ୍ର ଭିଡ଼ିଓ ଦରକାର, ମୁଁ ଭିଡ଼ିଓ ବନେଇକି ଦେଇଛି, ଆପଣ ଚାହିଁଲେ ଭିଡ଼ିଓରୁ ମଧ୍ୟ ଦେଖିକି ଶିଖିପାରିବେ ଏ ଯେଉଁ ଆମର ରୋଜ୍ର ଲଟକନ୍ କେମିତି ବନା ହେବ। ତ ଏଇଥିରେ ୟାକୁ ଏବେ ମୁଁ ଭଲ ଭାବରେ ସିଲେଇ କରିକି ତାକୁ ଦେଖନ୍ତୁ, ୟାକୁ ସିଲେଇ କରିବା ପରେ ଯେଉଁ ବଳକା କପଡ଼ା ରହିଛି ବାହାର ପଟେ, ତାକୁ ଆମେ କାଟିଦେବା। ଏବେ ଏଇଥିରେ ଦେଖି ନିଅନ୍ତୁ, ଆମର ଯେଉଁ ଲଟକନ୍ ରହିଛି, ଏଇଟା ରେଡ଼ି ହେଇଯାଇଛି। ଆଉ ଗୋଟାକୁ ମଧ୍ୟ ଏଇ ଟାଇପ୍ର ହିଁ ମୁଁ ଏବେ ବନେଇକି ରେଡ଼ି କରିବି। ଏଇଥିରେ ଦେଖନ୍ତୁ, ଏବେ ବନି ସାରିବା ପରେ ହେଉଛି ମଝିରେ ମୁଁ ଗୋଟେ ହେଉଛି ମୋତିଟା ଲଗାଇ ଦେଇଛି, ହ୍ୱାଇଟ୍ର ବଟମ୍ ଟାଇପ୍ର ମୋତିଟା। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାଇବେ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।